ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ଆଜି ସୁଦୃଢ଼ ଲଘୁଚାପରେ ପରିଣତ ହୋଇଛି। କାଲି ସକାଳ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି କହିଥିଲେ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ର ଓ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ ଦ୍ୱାରା ଗ୍ରାହକ ଅନେକ ପ୍ରକାର ଅପଡ଼େଟ୍ ଦେଖାଯାଏ, ଯେଉଁଥିରେ ଗ୍ରାହକ ମଧ୍ୟ ଅନେକ ସୁବିଧା ପାଇଥାନ୍ତି। ଏହି ସମୟରେ ଏଫ୍ଡି ତଥା ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ଏଫ୍ଡି କରିଥିବା କିମ୍ବା ଗୋଟିଏ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା 75% ବୃଦ୍ଧି କରାଯାଇଛି। ଏଥର 4 ଟଙ୍କା 50 ପଇସା ଥିବା ଏଫ୍ଡି ହାରକୁ 5 ଟଙ୍କା 50 ପଇସାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏଥର କାଳିଆ ଯୋଜନାର ହିତାଧିକାରୀମାନେ ବହୁତ ଡବଲ ଲାଭ ମିଳିବ। 2000 ବଦଳରେ 4000 ଟଙ୍କା କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ମିଳିବ। ତା ସହିତ ଯେଉଁମାନଙ୍କର ଭୂମିହୀନ, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବାକୁ ଯାଉଛି। ଏହା ନିର୍ବାଚନର ଫଳାଫଳ ପରେ ଆପଣଙ୍କୁ ନବୀନ ପଟ୍ଟନାୟକ ସିଧା ଆପଣ ଡିବିଟି ମାଧ୍ୟମରେ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ପଠାଯିବ। ଏଥିପାଇଁ ଆପଣ eKYC ବାଧ୍ୟତାମୂଳକ। ତା ସହିତ ଆପଣ ବ୍ୟାଙ୍କ ଖାତାରେ ଯଦି eKYC କରିନାହାନ୍ତି, eKYC କରି ରଖନ୍ତୁ, ନଚେତ୍ ଆପଣଙ୍କୁ ଆଉ କାଳିଆ ଟଙ୍କା ପାଇପାରିବେ ନାହିଁ। କାହିଁକିନା ଏହା ଏହି ପେମେଣ୍ଟ ଡିବିଟି ମାଧ୍ୟମରେ ହେବ, ଆଧାର ବେସିକ୍ରେ ହୋଇପାରେ। ଆପଣ କୌଣସି କାଳିଆ ଯୋଜନାରେ ଯଦି ଭୁଲ ଅଛି, ତାହେଲେ ଆପଣଙ୍କୁ ମେ ଶେଷ ସପ୍ତାହରେ ଗ୍ରିଭାନ୍ସ ଫର୍ମ ଓପେନ୍ ହେବ, ସେଠାରେ ଆପଣ ସଂଶୋଧନ କରିନିଅନ୍ତୁ। ଜୁନ୍ର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ 4000 ଓ ଭୂମିହୀନମାନଙ୍କୁ 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ।